ଓମ୍ ହରି ଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ମନ୍ଦ କର୍ମର ଫଳ ନିଶ୍ଚିତ ହିଁ ମିଳେ, ଆଜି ନାହିଁ ତ କାଲି ଭୋଗିବାକୁ ପଡ଼ିଥାଏ। ନା କୌଣସି ପ୍ରାଣୀର ମନ୍ଦ ଭାବନ୍ତୁ, ନା ପ୍ରାଣୀର ମନ୍ଦ କରନ୍ତୁ। ସର୍ବଦା ସମସ୍ତଙ୍କର ଭଲ ଭାବନ୍ତୁ ଏବଂ ଭଲ କରନ୍ତୁ, ସେଥିରେ ହିଁ ବୁଦ୍ଧିମତ୍ତା ଅଛି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ବାଳ ନିର୍ମାଣ କାହାଣୀ ଭାଗ ୩। ପୁସ୍ତକ ପରିଚୟ। ପିଲାମାନଙ୍କ ମନରେ ଆଧ୍ୟାତ୍ମ ଏବଂ ଜୀବନ କଳାର ବିଭିନ୍ନ ସୂତ୍ର କଥା ମାଧ୍ୟମରେ ସରଳତା ପୂର୍ବକ ସ୍ଥାପିତ କରାଯାଇପାରିବ। ଏହି ସମୟରେ ମସ୍ତିଷ୍କର ସର୍ବାଧିକ ବିକାଶ ହୁଏ। ଭଲ ମନ୍ଦ ଯାହା ବି ପ୍ରଭାବ ହୁଏ, ସେମାନେ ଗ୍ରହଣ କରି ସେହି ଅନୁସାରେ ନିଜ ବ୍ୟକ୍ତିତ୍ୱ ମଧ୍ୟ ନିର୍ମାଣ କରନ୍ତି। ଏହା ଅଭିଭାବକଙ୍କ ଏବଂ ପରିବାର ସମ୍ପର୍କରେ ଆସୁଥିବା ମାଧ୍ୟମ ଉପରେ ନିର୍ଭର କରେ, ବାଳକ ମନକୁ ସେ କେଉଁ ପ୍ରକାର ଗଢ଼ୁଛନ୍ତି। ପ୍ରସ୍ତୁତ ପୁସ୍ତକମାଳା ବାଳ ନିର୍ମାଣର କାହାଣୀ ଶୃଙ୍ଖଳାର ପରବର୍ତ୍ତୀ କଡ଼ି ଅଟେ। ଏଥିରେ ମୂଳତଃ କିଶୋରମାନଙ୍କୁ ଦୃଷ୍ଟିରେ ରଖି କଥା ସାହିତ୍ୟ ରଚନା କରାଯାଇଛି। ପୁସ୍ତକରୁ କିଛି ଅଂଶ। ମିତ୍ରକୁ ସାହାଯ୍ୟ କରିବା ମିତ୍ରର ଧର୍ମ ଅଟେ। ଯିଏ ଠିକ୍ ସମୟରେ ମିତ୍ରର ସାହାଯ୍ୟ କରେ ନାହିଁ, ସେ ପ୍ରକୃତର ମିତ୍ର ହୋଇପାରିବ ନାହିଁ। ସେ ତ ମିତ୍ର ହେବାର ବାହାନା ମାତ୍ର ହିଁ କରିଥାଏ। ବିପତ୍ତିରେ ପଡ଼ିଥିବା ବ୍ୟକ୍ତିର ସେବା ସହାୟତା କରିବା ଆମ ସମସ୍ତଙ୍କର ଧର୍ମ ଅଟେ। ଧିକ୍କାର ତାକୁ ଯିଏ କେବଳ ନିଜ ପାଇଁ ହିଁ ବଞ୍ଚୁଥାଏ। ଏହା ଭଲ ହେବ ଆମେ ସମସ୍ତେ ମିଳିମିଶି କରି ରହିବା। ମନ୍ଦ କାମ କରୁଥିବା ବ୍ୟକ୍ତିଠାରୁ ଅଧିକ ଅଭାଗା ଆଉ କେହି ନାହାନ୍ତି। ତାକୁ ଶେଷରେ ପଶ୍ଚାତାପ କରିବାକୁ ହିଁ ପଡ଼ିଥାଏ। ବିପତ୍ତିରେ ତାକୁ କେହି ସହାୟତା କରନ୍ତି ନାହିଁ। ମନ୍ଦ କର୍ମର ଫଳ କେବେ ନା କେବେ ଭୋଗିବାକୁ ପଡ଼ିଥାଏ। ସମାଜରେ ଜଣେ ଅନ୍ୟ ଜଣଙ୍କ ସହିତ ମିଳିମିଶି ରହିବା ଉଚିତ। ତେବେ ଯାଇ ସଙ୍କଟ ସମୟରେ ଆମକୁ କେହି ସହାୟତା କରିବେ ଏବଂ ଅନ୍ୟମାନେ ଆମକୁ ଅଧିକରୁ ଅଧିକ ସ୍ନେହ ଓ ସହଯୋଗ କରିବେ। ଆମ ପାଖରେ ଯାହା କିଛି ଅଛି, ତାହା ଅନ୍ୟମାନଙ୍କୁ ଶିଖାଇବାରେ ଜ୍ଞାନର ସାର୍ଥକତା ଅଛି। ଯିଏ ଏପରି କରେ, ତାହାର ବିଦ୍ୟା ବଢ଼େ, ସେ ହିଁ ସଫଳତା ପ୍ରସିଦ୍ଧି ପ୍ରାପ୍ତ କରେ ଏବଂ ତାର ଜ୍ଞାନ ସାର୍ଥକ ହୁଏ। ଆମେ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ଓ ବିବେକର ସହିତ କାମ କରିବା ଉଚିତ। ସାମାନ୍ୟ କଥାରେ ଉତ୍ତେଜିତ ହେବା ମୂର୍ଖତାର ପରିଚୟ ଅଟେ। ଏହି ମୂର୍ଖତା ପାଇଁ ଅନ୍ୟର କମ୍ ଏବଂ ନିଜର କ୍ଷତି ଅଧିକ ହୁଏ। ଜିହ୍ୱା ଯେତେବେଳେ ଲାଳସାର ବଶବର୍ତ୍ତୀ ହୁଏ, ସେତେବେଳେ ଆମର ସ୍ୱାସ୍ଥ୍ୟ ତ ଖରାପ ହୁଏ, ତା ସହିତ ଆମେ ଏକ ଖରାପ ଅଭ୍ୟାସରେ ଅଭ୍ୟସ୍ତ ହୋଇଯାଆନ୍ତି। ପୁସ୍ତକରୁ କିଛି ବିନ୍ଦୁ। ମିତ୍ରତାର ପରିଚୟ, କ୍ରୋଧର ଫଳ, ନକଲର ଫଳ, ନିଜ କାମ ନିଜେ କରିବା, ଭୂତର ଭୟ, କୀଟଠାରୁ ଶିକ୍ଷା, ପକ୍ଷୀମାନଙ୍କର ପଞ୍ଚାୟତ। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଓ ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।